କହ, କଣ କହିବାକୁ ଚାହୁଁଛୁ କହ।
ମୁଁ କଣ ତୋ ନିଜ ପୁଅ ନୁହଁ?
ଏ କଥା ତୁ ମତେ କାହିଁକି ପଚାରିଲୁ? ମତେ ଏମିତି ପଚାରିବାର ମାନେ କଣ ଅଛି?
ନାଇଁ ମା।
ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ହେଇପାରେ?
କିଛି ନାଇଁ, ବାସ୍ ମୁଁ ଏମିତିରେ ପଚାରିଥିଲି ମା।
କାହିଁକି ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ମୁଁ ସନ୍ଦେହ କରିନି, ମୁଁ ସନ୍ଦେହ କରିନି।
ତାହେଲେ ମତେ ଏମିତି ପଚାରିବାର ମାନେ କଣ ଅଛି?
ବାସ୍ ଜାଣିବାକୁ ଚାହୁଁଛି, ବାସ୍ ଗୋଟିଏ ସନ୍ଦେହ ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ? କହ ମା, ମୁଁ ତୋ ନିଜ ପୁଅ କି ନାଇଁ? କହ ମା, କହ ମା, ମୁଁ ତୋ ନିଜ ପୁଅ କି ନାଇଁ କହ।
ସତ କଥା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ ଯଶୋଦା କୃଷ୍ଣଙ୍କୁ ଯେତିକି ନିଜର କରିଥିଲେ, ମୁଁ ବି ତୋତେ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ପାଗଳି ଥିଲେ, ମୁଁ ବି ମୋ କୃଷ୍ଣ ପାଇଁ ସେମିତି ବାୟାଣୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ